2018ରେ କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ଖାଉଟି ଅଦାଲତରେ ହୋଇଥିବା ଏକ ଖାଉଟି ମାମଲାକୁ ନେଇ ମାନ୍ୟବର ଖାଉଟି ଅଦାଲତ ସେମିଗୁଡ଼ା ତହସିଲଦାରଙ୍କ ବିରୋଧରେ ଯେଉଁ ରାୟ ପ୍ରକାଶ କରିଥିଲେ, ସେହି ରାୟକୁ ପୁଣି ରଦ୍ଦ କରିଛନ୍ତି। ସେମିଗୁଡ଼ାର କୃତିବାସ ରାଉତ ନାମକ ଜଣେ ଆଇନଜୀବୀଙ୍କ ଦ୍ୱାରା 2018ରେ ଏକ ମାମଲା କରାଯାଇଥିଲା। ତେବେ ଗତ 2022 ମସିହାରେ ଏହି ମାମଲାର ସମାଧାନ ହୋଇଥିଲା। କିନ୍ତୁ ଗତ 29 ଜୁଲାଇ 2025ରେ ମାନ୍ୟବର ଅଦାଲତ ସେମିଗୁଡ଼ା ତହସିଲଦାରଙ୍କ ନାମରେ ଜାମିନଯୁକ୍ତ ଗିରଫ ପରୱାନା ଜାରି କରିଥିଲେ। ବିଭିନ୍ନ ଗଣମାଧ୍ୟମରୁ ସେମିଗୁଡ଼ା ତହସିଲଦାର ଖବର ଜାଣିବା ପରେ ମାନ୍ୟବର ଅଦାଲତଙ୍କ ନିକଟରେ ଏକ ପିଟିସନ ଦାଖଲ କରି ମାମଲା ପୂର୍ବରୁ ସମାଧାନ ହୋଇସାରିଥିବା ନେଇ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ଅଦାଲତ ମାମଲାର ଶୁଣାଣି କରି ପୂର୍ବରୁ ମାମଲା ସମାଧାନ ହୋଇସାରିଥିବା ଯୋଗୁଁ ଗତ 29 ଜୁଲାଇରେ ଦିଆଯାଇଥିବା ଆଦେଶକୁ ରଦ୍ଦ କରିବା ସହିତ ଏହା ପୂର୍ବରୁ ସମାହିତ ଏକ ମାମଲା ଏବଂ ଏହାର କୌଣସି ଶକ୍ତି ନାହିଁ, ତେଣୁ ଏହି ଆଦେଶକୁ ଡ୍ରପ୍ କରାଗଲା ବୋଲି ଦର୍ଶାଇଥିଲେ। ସେମିଗୁଡ଼ା ତହସିଲଦାରଙ୍କ ବ୍ୟକ୍ତିଗତ ନାମ ସହିତ ଅଦାଲତ କୌଣସି ଆଦେଶ ଦେଇନଥିଲେ ସୁଦ୍ଧା କିଛି ଗଣମାଧ୍ୟମରେ ତହସିଲଦାରଙ୍କ ନାମ ପ୍ରକାଶ କରାଯାଇଥିବାରୁ ଘୋର ଅସନ୍ତୋଷ ପ୍ରକାଶ କରି ଏକପାଖିଆ ଖବର ପ୍ରସାରଣରୁ ସାମ୍ବାଦିକମାନେ ଦୂରେଇ ରହିବା ଉଚିତ ବୋଲି କହିବା ସହିତ କ୍ଷୋଭ ପ୍ରକାଶ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.